ବିଷ୍ଣୁ ଆଉ ଶିବଙ୍କ ପରି ଶୋଭା ପାଉଥିଲେ ମିଥିଳା ରାଜଦଣ୍ଡରେ। ମୁଁ ଭାବୁଥିଲି ସଖୀ, ସେଇ ତିନି ଦେବଙ୍କ ଆଗମନରେ ଆମ ସ୍ୱୟଂବର ସଭା ହୋଇବ ସଫଳ।
କେବଳ ସେତିକି ନୁହେଁ ଜେମା, ସେମାନଙ୍କୁ ଦେଖିବା ପାଇଁ ନା ଅଯୋଧ୍ୟାର ପ୍ରଜାମାନେ ରାଜଧାନୀରେ ରୁଣ୍ଡି
ଅଯୋଧ୍ୟା ନୁହଁ ନା, ମିଥିଳା। ଏଟା ଅଯୋଧ୍ୟା ଭୁଲ ହେଇଗଲା।
ଭାରି ଭଲ ହୁଅନ୍ତା।
ସଖୀ, ଏ ନୁହେଁ ଭାବିବାର ବେଳ। ଶୀଘ୍ର ମାତାଙ୍କର ପୂଜାର୍ଚ୍ଚନା ସାରିବାକୁ ପଡ଼ିବ। ତୁମେ ବନ୍ଦନା ଅର୍ଚ୍ଚନା ପୂଜନ ପାଇଁ ଆୟୋଜନ କର।
ତେବେ ଚାଲ ଜେମା।
ମାଦ୍ରୀ ସୁତା ଅମ୍ବିକା, ଘେନ ମୋରା ଦାୟିନୀ, ହିମାଦ୍ରି ସୁତା ଅମ୍ବିକା। ଘେନ ମୋରା ଦାୟିନୀ, ହିମାଦ୍ରି ସୁତା ଅମ୍ବିକା। ମନୋରଥ ପୂର୍ଣ୍ଣ କର, ମନୋରଥ ପୂର୍ଣ୍ଣ କର, ମୋର ଜୟ ଭବାନୀ, ହିମାଦ୍ରି ସୁତା ଅମ୍ବିକା। ଫେଡ଼ ଫେଡ଼ ଦୁଃଖ ମାନସେ ପୁରା ସୁଖ। ବିମୁଖ ନ ହୁଅ ମାତା, ବିମୁଖ ନ ହୁଅ ମାତା, ହୁଅ ବରଦାୟିନୀ, ହିମାଦ୍ରି ସୁତା ଅମ୍ବିକା। ଲକ୍ଷ୍ୟ ହେଉ ମୋରା ପୂର୍ଣ୍ଣ, ପ୍ରାଣ ମୋର ହେଉ ଧନ୍ୟ। ଭାସେ ନରସିଂହ ଭଳି, ଭାସେ ନରସିଂହ ଭଳି, ହୁଅ ମାତା ତାରିଣୀ, ହିମାଦ୍ରି ସୁତା ଅମ୍ବିକା।
ଏ ଫୁଲମାଳଟା ପଡ଼ିଗଲା ଦେଖ।
ମାତା ଶିବାନୀଙ୍କ ମସ୍ତକରୁ ଏଇଠି
କଣ କହୁଛୁ କିରେ?
ଏଇ ଫୁଲହାର ଖସୁଛି ଜେମା। ତାଙ୍କ ହସ୍ତରେ ଫୁଲହାର ଖସୁଛି ଜେମା।
ମା, ଦେଖୁଛ ଯେ ମା, ମୋ ପୁଷ୍ପ ଉଦ୍ୟାନକୁ ଦୁଇ ଭାଇ ଆସିଲେଣି।
କଣ ହେଲା? ବିଲେଇ ଖାଇଦେଲା।
ପୁଷ୍ପବାଟିକାଟି କି ସୁନ୍ଦର!
ହଁ ଅଗ୍ରଜ।
ହରେ ଲକ୍ଷ୍ମଣ, କେତେ ମନୋରମ ଦୃଶ୍ୟ ତାହାର, ନେତ୍ରକୁ ଟାଣି ନିଏ ପ୍ରତ୍ୟକ୍ଷ ମୋହର।
ଅଗ୍ରଜ।
ହରେ ଲକ୍ଷ୍ମଣ, ନେତ୍ରକୁ ଟାଣି ନିଏ ପ୍ରତ୍ୟକ୍ଷ ମୋହର।
ଅଗ୍ରଜ।
ଲକ୍ଷ୍ମଣ।
ଖାଲି ଟାଣିନିଏ ନାହିଁ ଅଗ୍ରଜ, ଯେଉଁଦିକେ ଯାଏ ଦୃଷ୍ଟି ନ ଫେରେ କଦାପି। ଅଗ୍ରଜ, ଭଲ ହେଲା ଅଗ୍ରଜ, ଗୁରୁଙ୍କ ପୂଜା ଅର୍ଚ୍ଚନା ପାଇଁ କିଛି ଫୁଲ ସଂଗ୍ରହ କରିବା ଆଉ ବୁଲି ବୁଲି ଉଦ୍ୟାନ ଭ୍ରମଣ କରିବା। ଅଗ୍ରଜ।
ଦେଖ ଲକ୍ଷ୍ମଣ, ଏଇ ପୁଷ୍ପ ଉଦ୍ୟାନ।
ଦେଖ।
ଶୀଘ୍ର ଚାଲରେ ଲକ୍ଷ୍ମଣ, ଏଇଟାରୁ ପୁଷ୍ପ ସଂଗ୍ରହ କରି ଶୀଘ୍ର ଏଠାରୁ ଚାଲିଯିବା, ନଚେତ ଡେରି ହୋଇଯିବ।
ହଁ ଅଗ୍ରଜ। ଅଗ୍ରଜ, ତୁମେ କିଛି କ୍ଷଣ ଅପେକ୍ଷା କର ଅଗ୍ରଜ, ମୁଁ ଫୁଲ ତୋଳି ଆସୁଛି।
ଲକ୍ଷ୍ମଣ।
ଅଗ୍ରଜ, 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 ଏଠାରେ କାହାକୁ ଚାହିଁ ରହିଛ ଅଗ୍ରଜ? ଦୃଷ୍ଟି ଫେରାଇ ଆଣନ୍ତୁ ଅଗ୍ରଜ, ଦୃଷ୍ଟି ଫେରାଇ ଆଣନ୍ତୁ।
ଲକ୍ଷ୍ମଣ,
ଅଗ୍ରଜ,
ସତେ କଣ ଇଏ ଜନକ ନନ୍ଦିନୀ ସୀତା?
ତମ ଅନୁମାନ ସତ୍ୟ ଅଟେ ଅଗ୍ରଜ।
ଲକ୍ଷ୍ମଣ,
ଭାଇ, ଶୀଘ୍ର ଚାଲନ୍ତୁ ଭାଇ, ଏଇଠାରୁ ଶୀଘ୍ର ଫେରିଯିବା ଗୁରୁଙ୍କ ନିକଟକୁ। ଏଠାରେ ରହିବା ବିଧେୟ ନୁହେଁ ଭାଇ।
ଆହା, କି ସୁନ୍ଦର ଠାଣି! ମାତା ଭବାନୀ ଯଦି ତୁମରି ଭାଗ୍ୟରେ ଯୁବକକୁ ଦେଇ ଦିଅନ୍ତେ, ମନ ତୋର ଧନ୍ୟ ହେଇଯାଆନ୍ତା।
ତୁ ଭାରି ଦୁଷ୍ଟ ହେଇଗଲୁଣି ମଣିମା।
ତୁମେ ଭାରି ଦୁଷ୍ଟ ହେଇଗଲଣି ମଣିମା।
ଚାଲ ପ୍ରାସାଦକୁ ଯିବା।
ଚାଲ, ପ୍ରାସାଦକୁ ଫେରିଯିବା।